ଯୁକ୍ତ 2 ପରୀକ୍ଷା ଫଳ ପ୍ରକାଶ ପାଇଛି। ଭଦ୍ରକ କନିଷ୍ଠ ମହାବିଦ୍ୟାଳୟର ବିଜ୍ଞାନ ଛାତ୍ରୀ ପୂର୍ଣ୍ଣିମା ବସନ୍ତିଆ ଏହି ପରୀକ୍ଷାରେ ସର୍ବୋଚ୍ଚ ନମ୍ବର 543 ରଖି କଲେଜ ଟପ୍ପର ହେବାର ଗୌରବ ଲାଭ କରିଛନ୍ତି। ଏକ ଗରିବ ପରିବାରର ଝିଅ ନିଜର ପ୍ରଚଣ୍ଡ ଅଧ୍ୟବସାୟ ଓ ପରିଶ୍ରମ ଯୋଗୁଁ ଏହି ସଫଳତା ହାସଲ କରି ନିଜ ଗାଁ ମାଟି ସହିତ ଭଦ୍ରକ ପାଇଁ ଗର୍ବ ଗୌରବ ଆଣିପାରିଥିବା ଅନ୍ୟମାନଙ୍କ ପାଇଁ ଉଦାହରଣୀୟ ଓ ପ୍ରେରଣା ନିଶ୍ଚୟ। ବନ୍ତ ବ୍ଲକ ଅନ୍ତର୍ଗତ ଗୋବିନ୍ଦପୁର ପଞ୍ଚାୟତର ଚାରିଘରିଆ ପରି ଏକ ନିପଟ ମଫସଲର ପାଇପ୍ ଲାଇନରେ ଠିକା ଶ୍ରମିକ ଭାବରେ ବିଦେଶରେ ରହି କାମ କରୁଥିବା ହରେକୃଷ୍ଣ ବସନ୍ତିଆ ତାଙ୍କର ପିତା ଏବଂ ମେନକା ମହାରଣା ତାଙ୍କର ମାତା ସୁନାଗଡ଼ିଆ ପ୍ରାଥମିକ ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ଓ ତରାଗୋ ନୋଡାଲ ଉପରା ବିଦ୍ୟାଳୟରେ ଷଷ୍ଠରୁ ଅଷ୍ଟମ ପଢ଼ା ମଧ୍ୟରେ ସମସ୍ତ ପରୀକ୍ଷାରେ ସେ ପ୍ରଥମ ହେଉଥିବା ବେଳେ ଜନାର୍ଦ୍ଦନ ଉଚ୍ଚ ବିଦ୍ୟାପୀଠ ସେଣ୍ଡତିରାରେ ନବମ ଦଶମ ପଢ଼ିବା ସମୟରେ କରୋନା କଟକଣା ଯୋଗୁଁ ବିନା ପରୀକ୍ଷାରେ ଦ୍ୱିତୀୟ ହୋଇଥିବାରୁ ଖୁବ୍ ମନ ଖରାପ ହୋଇଥିଲା ଛାତ୍ରୀ ପୂର୍ଣ୍ଣିମାଙ୍କର। ହେଲେ ଭଦ୍ରକ କନିଷ୍ଠ କଲେଜ +2 ବିଜ୍ଞାନ ପରୀକ୍ଷାରେ ଟପ୍ପର ହେବା ପରେ ତାଙ୍କର ମନୋବଳ ପୁଣି ଫେରିଆସିଛି। ଗରିବ ପରିବାରରେ ଜନ୍ମ ହୋଇ ଅଭାବ ଅନାଟନ ମଧ୍ୟରେ ପାଠ ପଢ଼ିବା ତାଙ୍କ ପାଇଁ କଷ୍ଟକର ହେଉଥିଲେ ହେଁ ଭବିଷ୍ୟତରେ ସେ ଡାକ୍ତର ହୋଇ ରୋଗୀଙ୍କର ସେବା କରିବାର ଲକ୍ଷ୍ୟ ରଖିଛନ୍ତି। ଏନେଇ ବିଭିନ୍ନ ମହଲରୁ ତାଙ୍କୁ ଶୁଭେଚ୍ଛା ଓ ପ୍ରୋତ୍ସାହନ ବାର୍ତ୍ତା ଜଣାଯାଇଛି। ତାଙ୍କର ଏହି କୃତିତ୍ୱରେ ଜେଜେ ଚିନ୍ତାମଣି ଓ ଜେଜେ ମା ବାପା ଓ ଅନ୍ୟ ଦୁଇ ଭଉଣୀଙ୍କ ସହିତ ପରିବାର ବର୍ଗ ଓ ଆତ୍ମୀୟ ସ୍ୱଜନ ତଥା ଅଞ୍ଚଳବାସୀ ବେଶ ଉତ୍ସାହିତ ଅଛନ୍ତି।
ଝିଅ, ତୁମର ପରିଚୟ କହିବ?
ଧନ୍ୟବାଦ। ମୋ ନାଁ ପୂର୍ଣ୍ଣିମା ବସନ୍ତିଆ। ମୁଁ ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଅନ୍ତର୍ଗତ ଗୋବିନ୍ଦପୁର ଗ୍ରାମ ପଞ୍ଚାୟତର ଚାରିଘରିଆ ଗ୍ରାମର।
କାହାର କାହା ଝିଅ?
ମୋ ମାଆଙ୍କ ନାଁ ମେନକା ବସନ୍ତିଆ, ବାପାଙ୍କ ନାଁ ହରେକୃଷ୍ଣ ବସନ୍ତିଆ।
ଆଉ ଜେଜେ ଆଉ ଜେଜେମାଙ୍କ ନାଁ?
ଜେଜେଙ୍କ ନାଁ ଚିନ୍ତାମଣି ବସନ୍ତିଆ, ଜେଜେମାଙ୍କ ନାଁ ଗେଡ଼ି ବସନ୍ତିଆ।
ଠିକ୍ ଅଛି। ତମେ ଏଥର କଲେଜର ରେଜଲ୍ଟ ତୁମର ଭଲ ହେଇଛି, ଟପ୍ପର ହେଇଛ ତୁମେ।
ଆଜ୍ଞା।
ସେ ବିଷୟରେ କିଛି କହିଲ। ତୁମେ କେଉଁ କଲେଜରେ ପଢ଼ୁଥିଲ ଏବଂ କ'ଣ ରେଜଲ୍ଟ ଭଲ ହେଇଛି?
Bhadrak Autonomous Higher Secondary School Bhadrak କଲେଜରେ ପଢ଼ୁଥିଲି। 543 ନମ୍ବର ରଖି ସାଇନ୍ସ ଷ୍ଟ୍ରିମ୍ରେ ଆମ କଲେଜରେ ଟପ୍ପର ହେଇଛି।
ସେଥିପାଇଁ ସନ୍ତୁଷ୍ଟ ଅଛ?
ନା, ମୋର ଆଉ ଟିକେ ଆଶା ଥିଲା। ମୋ ପରିଶ୍ରମ ଅନୁଯାୟୀ ମୋର ଫଳ ହେଲାନି ଆଉ।
ଭବିଷ୍ୟତ ତୁମେ କ'ଣ ହେବ ବୋଲି ଆଶା କରୁଛ?
ଭବିଷ୍ୟତରେ ତ ଡକ୍ଟର ହେବା ପାଇଁ ଇଚ୍ଛା ଅଛି, ଚେଷ୍ଟା କରିବି, ଦେଖିବା।
ଚେଷ୍ଟା କରିବି ମାନେ କ'ଣ, ତୁମ ନିଜ ଉପରେ ବିଶ୍ୱାସ ନାହିଁ?
ହଁ, ବିଶ୍ୱାସ ତ ଅଛି।
ଏ ଯେଉଁ ପାରିବାରିକ ପରିସ୍ଥିତି ନେଇକି ଚିନ୍ତା କରୁଛ, ଏଇ ଜିନିଷ ତ କହୁଛ?
ଆଜ୍ଞା।
ମନୋବଳ ରହିଛି ତ?
ଆଜ୍ଞା।
ଠିକ୍ ଅଛି। ଏଇ ଯେଉଁ ଟପ୍ପର ହେଲ, ୟା ପାଇଁ ଶ୍ରେୟ କାହାକୁ ଦେବ? ମାନେ କେଉଁମାନେ ତା ପଛରେ କାହାର ଅବଦାନ ସବୁ ରହିଛି? ତୁମେ କେଉଁଠି କେଉଁଠି ପଢ଼ୁଥିଲ, ପରିବାର ନେଇ କହିଲ।
ଶ୍ରେୟ ତ ସମସ୍ତଙ୍କୁ ଦେମି, ବାପା ମା ଆଉ ମୁଁ ଯେଉଁ ଆମ ଭଦ୍ରକର କୋଚିଂରେ ପଢ଼ୁଥିଲି RIPMSରେ, ସେଠି ସବୁ ସାର୍ମାନଙ୍କୁ ଆଉ ସବୁ ଗୁରୁଜନମାନଙ୍କୁ। ସବୁଠାରୁ ବେଶୀ ଶ୍ରେୟ ମୋ ବାପାଙ୍କୁ ଦେବି ଆଉ।
ଆଉ ଠିକ୍ ଅଛି। ଆଉ ତୁମର ଟୋଟାଲ୍ ମାର୍କ କେତେ ଥିଲା, ଟପ୍ପର ଯେଉଁ ହେଲ?
543।
ଭବିଷ୍ୟତରେ ୟାଠୁ ଅଧିକ ରଖିବ ବୋଲି ଆଶା କରୁଛ?
ଆଜ୍ଞା।
ହଁ, ତ ଯୋଉଟା ହଁ ଝିଅ, ଡାକ୍ତର ହେବା ପାଇଁ କାହିଁ ତୁମେ ଚିନ୍ତା କରୁଛ? ଅନ୍ୟ କ'ଣ ନ ହେଇକି, ଇଞ୍ଜିନିୟର କି IAS ଏମିତି ନ ହେଇକି ଡାକ୍ତର ହେବା କାହିଁ ତୁମେ ଚିନ୍ତା କରୁଛ?
ଘର ଲୋକମାନଙ୍କର ସେବା କରିବା ପାଇଁ ବହୁତ ଇଚ୍ଛା ଆଉ ସେଥିପାଇଁ।
ଡାକ୍ତରୀ ପଢ଼ିକି ମନ ଦେଇକି ଡାକ୍ତର ହେବ?
ଆଜ୍ଞା।
ହଉ।
ଭଦ୍ରକରୁ ବ୍ୟୁରୋ ଚିଫ୍ ଦିଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।